ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ତୁମମାନଙ୍କ ପାଇଁ କିଛି ପ୍ରଶ୍ନ ନେଇ ଆସିଛି ଆଜିର କ୍ଲାସ୍ରେ। CPET 2025 ପାଇଁ ଯେଉଁମାନେ ପ୍ରିପେୟାର ହେଉଛ ଏଇ ବର୍ଷ, ସେଇମାନଙ୍କ ପାଇଁ ଆଜିର କ୍ଲାସ୍ରେ କିଛି କୋଶ୍ଚିନ୍ ରହିଛି। ପୂର୍ବ କ୍ଲାସ୍ରେ ବି ମୁଁ ତୁମମାନଙ୍କର ଏଇ ଟାଇପ୍ର କୋଶ୍ଚିନ୍ ଆଲୋଚନା କରିଥିଲି, ଠିକ୍ ଅଛି? ଅପସନ୍ ଦିଆ କୋଶ୍ଚିନ୍ ତୁମମାନଙ୍କର ଆଲୋଚନା କରିଥିଲି ଆଉ ଏଇ ଟାଇପ୍ର ହିଁ କୋଶ୍ଚିନ୍ ତୁମମାନଙ୍କର ଏକ୍ଜାମ୍ରେ ପଡ଼ିବ। ତୁମମାନଙ୍କର ତ ସମସ୍ତେ ଦେଖି ସାରିଥିବ, ଜାଣିସାରିଥିବ, ତୁମମାନଙ୍କର 5 ମେରୁ 13 ମେ ପର୍ଯ୍ୟନ୍ତ ଏକ୍ଜାମ୍ ଅଛି। ହେଲା, କେଉଁ ଡେଟ୍ରେ କାହାର ଏକ୍ଜାମ୍ ଅଛି ତା ଉପରେ ମୁଁ ଭିଡ଼ିଓ କରିସାରିଛି। ଯଦି ଦେଖିନ, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ତା'ର ଲିଙ୍କ୍ ଅଛି, ତୁମେମାନେ ଯାଇକି ଦେଖିପାରିବ। ଠିକ୍ ଅଛି କି କେଉଁ ଦିନ କାହାର ଏକ୍ଜାମ୍ ଅଛି। ଖାସ୍ କରିକି ଓଡ଼ିଆ ପିଲାମାନଙ୍କ କଥା ଯଦି କହିବି, 7ରେ ଏକ୍ଜାମ୍ ଅଛି। 7 ମେରେ ତୁମମାନଙ୍କର ଏକ୍ଜାମ୍ ଅଛି। ତ ଏକ୍ଜାମ୍କୁ ନେଇକି ତୁମେମାନେ ଏତେ ବ୍ୟସ୍ତ ହୁଅ ନାହିଁ। ଏକ୍ଜାମ୍ ତ ଅଛି, ଏକ୍ଜାମ୍ ହେବ ତା ବାଟରେ। କିନ୍ତୁ ଆମେ ଯଦି ପାଠଟି ପଢ଼ିଥିବା, ତାହେଲେ ଏକ୍ଜାମ୍ ଥିଲେ ବି ଆମମାନଙ୍କର କିଛି ବି ଅସୁବିଧା ନାହିଁ। ଯେଉଁଦିନ କାଲି ଏକ୍ଜାମ୍ ହେଲେ ବି ଆମମାନଙ୍କର କିଛି ଅସୁବିଧା ନାହିଁ, ଯଦି ଆମେ ପାଠ ପଢ଼ିଥିବା। ଯଦି ଆମେ ପାଠ ନ ପଢ଼ିଥିବା, ଆମକୁ ଛାନିଆ ଲାଗିବ। ହଁ, ହେଇପାରେ ଏବେ ଟିକେ ପିଲାଙ୍କୁ ବହୁତ ବ୍ୟସ୍ତ ଲାଗୁଥିବ ଏଇ ଗୋଟିଏ କାରଣ ଯୋଗୁଁ, ସିକ୍ସ ସେମିଷ୍ଟାର ଯୋଗୁଁ। ହେଲା, ସିକ୍ସ ସେମିଷ୍ଟାର ଯାହାର ସରିନଥିବ, ସେମାନଙ୍କୁ ଟିକେ ବେଶ ମାନେ ବହୁତ ବ୍ୟସ୍ତ ଲାଗୁଥିବ, କେମିତି କ'ଣ କରିବି ବୋଲି। ସେ ପିଲାମାନଙ୍କୁ କହିବି, ଜମା ବି ବ୍ୟସ୍ତ ହୁଅ ନା। ଏକ୍ଜାମ୍ ଠିକ୍ଠାକ୍ ହେବ, ବହୁତ ଭଲ ହେବ ଆଉ ତୁମର CPET entrance ମଧ୍ୟ ବହୁତ ବଢ଼ିଆ ହେବ। ହେଲା, ଏବେ ଖାଲି ଦୁଇଟାଙ୍କ ପାଇଁ ତୁମେମାନେ ପଢ଼ି ଚାଲ। ଦେଖିବା, ଏଇ କୋଶ୍ଚିନ୍ଟି ମୁଁ ତୁମମାନଙ୍କର ଆଲୋଚନା କରିଥିଲି। ଏଇ କୋଶ୍ଚିନ୍ଟି ମୁଁ ତୁମମାନଙ୍କର ଆଲୋଚନା କରିଥିଲି ପୂର୍ବ କ୍ଲାସ୍ରେ, ପୂର୍ବ ଯେଉଁ କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିଥିଲି। ଆଜିର କୋଶ୍ଚିନ୍ଟି ଦେଖିବା। ଆଜିର କୋଶ୍ଚିନ୍ଟି ତୁମମାନଙ୍କର ରହିଛି, କାବ୍ୟ ସର୍ବଦା ଆନନ୍ଦ ଦ୍ୱାରା ଅଧ୍ୟୁଷିତ, ଏ କଥା କେଉଁ ଇଂରାଜୀ ସମୀକ୍ଷକ କହିଛନ୍ତି? କାବ୍ୟ ସର୍ବଦା ଆନନ୍ଦ ଦ୍ୱାରା ଅଧିଷ୍ଠିତ, ଏଇ କଥାଟି କେଉଁ ଇଂରାଜୀ ସମୀକ୍ଷକ କହିଛନ୍ତି? ସେଲି, ଆରିଷ୍ଟଟଲ, ବାଇରନ୍ ନା ସେକ୍ସପିୟର? କିଏ କହିଛନ୍ତି କାବ୍ୟ ସର୍ବଦା ଆନନ୍ଦ ଦ୍ୱାରା ଅଧିଷ୍ଠିତ ବୋଲି? ୟାର ଆନ୍ସର୍ଟି ହେବ କ'ଣ? ୟାର ଆନ୍ସର୍ଟି ହେବ ସେଲି। ସେଲି କହିଛନ୍ତି, ଠିକ୍ ଅଛି। ତାପରେ ପ୍ରଶ୍ନ ରହିଛି, ଆରିଷ୍ଟଟଲ କାବ୍ୟର ମୂଳ ହେତୁ ରୂପେ କାହାକୁ ଗ୍ରହଣ କରିଛନ୍ତି? ଆରିଷ୍ଟଟଲ କାବ୍ୟର ମୂଳ ହେତୁ ରୂପେ କାହାକୁ ଗ୍ରହଣ କରିଛନ୍ତି? ରିଫାଇନ୍ଡ ପ୍ଲେଜର, ପୋଇଟିକ୍ ପ୍ଲେଜର ନା ଆସେଟିକ୍ ନା ପୋଏଟିକ୍ ଡିଲାଇଟ୍? ତ କାହାକୁ ସେ ଗ୍ରହଣ କରିଛନ୍ତି? କିଏ ନା ଆରିଷ୍ଟଟଲ। ୟାର ଆନ୍ସର୍ଟି ହେବ ରିଫାଇନ୍ଡ ପ୍ଲେଜର। କ'ଣ? ରିଫାଇନ୍ଡ ପ୍ଲେଜର। ଠିକ୍ ଅଛି। ଦେଖିବା ତାପରେ ଆଉ କ'ଣ ତମମାନଙ୍କ ପାଇଁ ପ୍ରଶ୍ନ ରହିଛି। ତାପରେ ପ୍ରଶ୍ନ ରହିଛି, ବିଭାବାନୁଭାବ ସଞ୍ଚାରୀ ଭାବ ସଂଯୋଗାତ ରସ ନିଷ୍ପତ୍ତି, ଏ କଥା କିଏ କହିଛନ୍ତି? ବିଭାବାନୁଭାବ ସଞ୍ଚାରୀ ଭାବ ସଂଯୋଗାତ ରସ ନିଷ୍ପତ୍ତି, ଏଇ କଥା ମୁଁ ରସ କ୍ଲାସ୍ରେ ବହୁତ ଥର ତୁମମାନଙ୍କୁ କହିଛି। ଏଇ କଥାଟି କିଏ କହିଛନ୍ତି? ୟାର ଆନ୍ସର୍ଟି କ'ଣ ହେବ? ଏଇଠି ମୁଁ ଆଉ ଅପସନ୍କୁ ଦେଖାଉନି। ୟାର ଆନ୍ସର୍ଟି ଭରତ ମୁନି ହେବ। ଭରତ ମୁନି କହିଛନ୍ତି ବିଭାବାନୁଭାବ ସଞ୍ଚାରୀ ଭାବ ସଂଯୋଗାତ ରସ ନିଷ୍ପତ୍ତି ବୋଲି। ଆକୁ ନେଇକି ଚାରିଟାଙ୍କ ବାଦ ସୃଷ୍ଟି ହୋଇଛି, ଠିକ୍ ଅଛି। ସେ ବାଦ ଗୁଡ଼ିକ କ'ଣ କ'ଣ ତୁମେ ସମସ୍ତେ ଜାଣିଛ। ତାପରେ ପ୍ରଶ୍ନ ରହିଛି, ରସ ନିଷ୍ପତ୍ତି କେତେ ପ୍ରକାର ଆନନ୍ଦ ସୃଷ୍ଟି ହୁଏ? ରସ ନିଷ୍ପତ୍ତିରେ କେତେ ପ୍ରକାର ଆନନ୍ଦ ସୃଷ୍ଟି ହୁଏ? 10 ପ୍ରକାର, 9 ପ୍ରକାର, 3 ପ୍ରକାର ନା 5 ପ୍ରକାର? ୟାର ଆନ୍ସର୍ଟି କ'ଣ ହେବ? ୟାର ଆନ୍ସର୍ଟି ହେବ 3 ପ୍ରକାର। ଠିକ୍ ଅଛି। ତାପରେ ପ୍ରଶ୍ନ ରହିଛି, ରତି, ଶୋକ, ଉତ୍ସାହ, ବିସ୍ମୟ, ବୃତ୍ତି ଇତ୍ୟାଦିକୁ କ'ଣ କୁହାଯାଏ? ଯେଉଁ ରତି, ଶୋକ, ଉତ୍ସାହ, ବିସ୍ମୟ ଏସବୁକୁ କ'ଣ କୁହାଯାଏ? ସଞ୍ଚାରୀ ଭାବ ନା ଅନୁଭାବ ନା ବିଭାବ ନା ସ୍ଥାୟୀ ଭାବ? ଏସବୁ ଗୋଟେ ଗୋଟେ କ'ଣ? ଆରାମସେ ସମସ୍ତେ ଜାଣିଛ, ଏସବୁ ଗୋଟେ ଗୋଟେ ସ୍ଥାୟୀ ଭାବ। ରତି ଶୃଙ୍ଗାରର ସ୍ଥାୟୀ ଭାବ। ତ ଏସବୁ କାହାର କାହାର? ଶୋକ କାହାର ସ୍ଥାୟୀ ଭାବ? ଉତ୍ସାହଟା କାହାର ସ୍ଥାୟୀ ଭାବ? ବିସ୍ମୟଟା କାହାର ସ୍ଥାୟୀ ଭାବ? ଏସବୁ ତୁମକୁ ଜାଣିବାର ଅଛି। ଏଇ ଟାଇପ୍ର କୋଶ୍ଚିନ୍ ଏକ୍ଜାମ୍ରେ ପଡ଼ୁଛି, ହେଲା। ଭାବିବନି କି ହଁ, ଏଇଟା କ'ଣ ଗୋଟେ କୋଶ୍ଚିନ୍, ଏ ତ ଆମେ ଜାଣିଛୁ ସବୁ ରସର ସ୍ଥାୟୀ ଭାବ କ'ଣ କ'ଣ, କିନ୍ତୁ ଏଇଟା ହିଁ ତୁମମାନଙ୍କର ଟିକେ ବୁଲେଇ ବଙ୍କେଇକି କୋଶ୍ଚିନ୍ କରୁଛି। ତାପରେ ପ୍ରଶ୍ନ ରହିଛି, ଯେଉଁ ସବୁ ବସ୍ତୁ ରତି, ହାସ ଆଦି ସ୍ଥାୟୀ ଭାବର ଉଦ୍ବୋଧକ, ତାକୁ କ'ଣ କୁହାଯାଏ? ବିଭାବ, ଅନୁଭାବ, ସଞ୍ଚାରୀ ଭାବ ନା ଆଲମ୍ବନ? ତ ସ୍ଥାୟୀ ଭାବର ଯେଉଁଟା ଉଦ୍ଭବକ, ତାକୁ ଆମେ କ'ଣ କହୁଛେ?
ୟାର ଆନ୍ସର୍ଟି କ'ଣ ହେବ ନା ବିଭାବ। ବିଭାବ ସ୍ଥାୟୀ ଭାବର ଉଦ୍ବୋଧକ। ଠିକ୍ ଅଛି। ତାପରେ ପ୍ରଶ୍ନ ରହିଛି, ବିଭାବ କେତେ ପ୍ରକାର? ଏଇଟା ସମସ୍ତେ ଜାଣିଛ। ବିଭାବ ଆମର କେତେ ପ୍ରକାର? ଦୁଇ ପ୍ରକାର, ଆଲମ୍ବନ ଆଉ ଗୋଟେ ଉଦ୍ଦୀପନ। ହେଲା, ଆଲମ୍ବନ ବିଭାବ ଗୋଟେ, ଉଦ୍ଦୀପନ ବିଭାବ ଆଉ ଗୋଟେ। ତାପରେ ପ୍ରଶ୍ନ ରହିଛି, ଦ୍ୱିଧା ବିଭକ୍ତ ବିଭାବ କ'ଣ କ'ଣ? ଦ୍ୱିଧା ବିଭକ୍ତ ବିଭବ କ'ଣ କ'ଣ? ଯେଉଁଟାକି ମୁଁ ବର୍ତ୍ତମାନ କହିଲି, ସ୍ଥାୟୀ ଅସ୍ଥାୟୀ ତ ନୁହେଁ, ଆଲମ୍ବନ ସଞ୍ଚାରୀ ନୁହେଁ, କାବ୍ୟ ନାଟକ ନୁହେଁ। ଆଲମ୍ବନ ବିଭବ ଆଉ ଗୋଟେ ଉଦ୍ଦୀପନ ବିଭବ। ଠିକ୍ ଅଛି। ତାପରେ ପ୍ରଶ୍ନ ରହିଛି, ଅଲୌକିକ ଆନନ୍ଦ ଦୁଇଟି କ'ଣ କ'ଣ? ଅଲୌକିକ ଆନନ୍ଦ ଦୁଇଟି କ'ଣ କ'ଣ? ଦିବ୍ୟାନନ୍ଦ, ନିରାନନ୍ଦ, ରସାନନ୍ଦ, ବ୍ରହ୍ମାନନ୍ଦ, କାବ୍ୟାନନ୍ଦ, ଦୁଃଖାନନ୍ଦ, ରସାନନ୍ଦ, ବିଷୟାନନ୍ଦ। ଏହାର ଆନ୍ସର୍ଟି କ'ଣ ହେବ ନା ରସାନନ୍ଦ ଆଉ ବ୍ରହ୍ମାନନ୍ଦ। ଠିକ୍ ଅଛି। ତାପରେ ପ୍ରଶ୍ନ ରହିଛି, ନାୟକ ନାୟିକାଙ୍କର ରସକୁ ଉଦ୍ଦୀପିତ କରିବାରେ କେଉଁ ବିଭାବ ସହାୟକ ହୁଏ? କେଉଁ ବିଭାବ ସହାୟକ ହୁଏ? ଉଦ୍ଦୀପନ ନା ଆଲମ୍ବନ, ସଞ୍ଚାରୀ ନା ବିଭାବ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆକୁ ନେଇକି ମାନେ ଏକ୍ଜାମରେ ପକାଏ, ଖାଲି ଟିକେ ବୁଲେଇ ବଙ୍କେଇକି ପଚାରିବ। ହେଲା, ତ ଏଠି ନାୟକ ନାୟିକାର ରସ, ନାୟକ ନାୟିକାର ରସ ଉଦ୍ଦୀପିତ କରିବାରେ କେଉଁ ବିଭାବ ଆମର ହୁଏ? ଦୁଇଟା। ଏଇଟା ତ ସଞ୍ଚାରୀ ନୁହଁ, ବିଭାବ ନୁହଁ, ଏଇ ଦୁଇଟା ଭିତରୁ ଗୋଟେ ହେବ, ଆଇଦର ଆଲମ୍ବନ ବିଭାବ ନଚେତ୍ ଉଦ୍ଦୀପନ ବିଭାବ। ତ ନାୟକ ନାୟିକା କଥା ଉଠିଲା ମାନେ ସେଠି ତମମାନଙ୍କର କ'ଣ ହେବ? ସେଇଠି କେଉଁ ବିଭାବ କଥା କହିବ, ଆଲମ୍ବନ ନା ଉଦ୍ଦୀପନ? ଆନ୍ସର୍ଟି କ'ଣ ହେବ? ଉଦ୍ଦୀପନ ନା ଆଲମ୍ବନ? ଏଇଟା ତୁମମାନେ କମେଣ୍ଟ ମାଧ୍ୟମରେ ଜଣେଇବ। ଏଇଟା ତୁମମାନେ କମେଣ୍ଟ ମାଧ୍ୟମରେ ଜଣେଇବ। ଆଉ ଆକୁ ମୁଁ ବହୁତ ସାରା ବୁଝେଇଛି, ବହୁତ ବଢ଼ିଆ ସେ ବୁଝେଇଛି ସବୁ କ୍ଲାସ୍ରେ ରସ, ରୀତି, ଅଳଙ୍କାର ଉପରେ। ନିହାତି ମୁଁ ଭାବୁଛି ତୁମେମାନେ ସମସ୍ତେ ଏର ଆନ୍ସର୍ଟି ଦେବ। ତାପରେ ପ୍ରଶ୍ନ ରହିଛି, ଆଲମ୍ବନ ଉଦ୍ଦୀପନ ବିଭାବ ଦ୍ୱାରା କଟାକ୍ଷ, ରୋମାଞ୍ଚ ଓ ଶିହରଣ ଆଦି କ୍ରିୟା ସବୁ ବ୍ୟକ୍ତ ହୁଏ, ତାହାକୁ କ'ଣ କୁହାଯାଏ? ବଢ଼ିଆ କୋଶ୍ଚିନ୍ଟେ। ଯଦି ଆମର ଆଲମ୍ବନ ଉଦ୍ଦୀପନ ବିଭାବ ଦ୍ୱାରା ଯେଉଁ କଟାକ୍ଷ ଭାବ, ରୋମାଞ୍ଚ, ପୁରା ଶିହରଣ ଆଦି କ୍ରିୟା ସବୁ ଯଦି ବ୍ୟକ୍ତ ହୁଏ, ତେବେ ତାହାକୁ କ'ଣ କୁହାଯାଏ? ବିଭାବ, ଅନୁଭାବ, ସଞ୍ଚାରୀ ଭାବ ନା ଆବେଗ? ବିଭାବ ତ ନୁହଁ, କାହିଁକିନା ବିଭାବ ତ ମାନେ ଜାଣିଛ କେଉଁଠି କ'ଣ ବ୍ୟବହାର ହେଉଛି। ତ ଏଇଠି ଆନ୍ସର୍ଟି ଅନୁଭାବ ହେବ, ଅନୁଭାବ ହେଲା, କାହିଁକିନା ବିଭାବକୁ ତ ଅଲରେଡ଼ି ଆଲମ୍ବନ ଉଦ୍ଦୀପନ ଦୁଇ ଭାଗରେ ବିଭକ୍ତ କରାଗଲା। ନେକ୍ସଟ ସେଇ ଆଲମ୍ବନ ଉଦ୍ଦୀପନକୁ ନେଇକି ଯେଉଁ ସବୁ ଭାବ ଗୁଡ଼ିକ, ଯେଉଁ ସବୁ କ୍ରିୟା ଗୁଡ଼ିକ ସୃଷ୍ଟି ହୁଏ, ତାହାକୁ ଅନୁଭାବ କୁହାଯାଇଥାଏ। କ'ଣ କୁହାଯାଇଥାଏ? ଅନୁଭାବ କୁହାଯାଇଥାଏ। ବୁଝିପାରିଲ? ଏଇ ଟାଇପ୍ର ସବୁ କୋଶ୍ଚିନ୍ ତୁମମାନଙ୍କର ଏକ୍ଜାମ୍ରେ ପଡ଼ିବ, ଏଇ ପ୍ରଶ୍ନ ସବୁ ଏକ୍ଜାମ୍ରେ ପଡ଼ିବ। ଆକୁ ଟିକେ ଭଲ ଭାବରେ ଦେଖିଦିଅ କ'ଣ ସବୁ ପଡ଼ୁଛି କୋଶ୍ଚିନ୍। ହେଲା, ତାପରେ ତୁମମାନଙ୍କର ପ୍ରଶ୍ନ ରହିଛି, ଭୁକ୍ତିବାଦର ସ୍ରଷ୍ଟା କିଏ? ସବୁ ବାଦ ଗୁଡ଼ିକ ବିଷୟରେ ମୁଁ ବହୁତ ବଢ଼ିଆ ବିଷୟରେ କହିଛି। ଶ୍ରୀ ଶଙ୍କୁକ ନା ଭଟ୍ଟଲଲଟ ନା ଭଟ୍ଟନାୟକ ନା ମମ୍ମଟ? ତ ଭୁକ୍ତିବାଦର ସ୍ରଷ୍ଟା ଏଇଠି କିଏ? ଭୁକ୍ତିବାଦର ଭଟ୍ଟନାୟକ। ଉତ୍ପତ୍ତିବାଦର ସ୍ରଷ୍ଟା ତାପରେ ପଚାରିଲା, ତ ଏଠି ଭଟ୍ଟନାୟକ କଟିଗଲେ, ଏମାନେ ତ ନୁହନ୍ତି, ତାମାନେ ଭଟ୍ଟ ଲଲଟ। ଭୁକ୍ତି ଭଟ୍ଟନାୟକ, ଭୁକ୍ତିବାଦର ଭଟ୍ଟନାୟକ, ଉତ୍ପତ୍ତିବାଦର ଭଟ୍ଟଲଲଟ। ବୁଝିପାରିଲ? କାହାର କିଏ? ଶ୍ରୀ ଶଙ୍କୁକ ହେଉଛନ୍ତି ଅନୁମିତିବାଦର, ଆଉ ଅଭିବ୍ୟକ୍ତିବାଦର ହେଉଛି ଅଭିନବ ଗୁପ୍ତ। ଚାରୋଟି ଯେଉଁ ବାଦ ରହିଛି, ସେ ବାଦର ପ୍ରବକ୍ତାକୁ ମନେ ରଖିବ ଆଉ ସେ ବାଦରେ କ'ଣ କୁହାଯାଇଛି ଆକୁ ଟିକେ ମନେ ରଖିବ, ନଚେତ୍ ବହୁତ ହଇରାଣ ହେବ। ଅନୁମିତିବାଦ ଯେଉଁଟା ରହୁଛି ତାର ପ୍ରବକ୍ତା କିଏ ନା ତାର ପ୍ରବକ୍ତା ହେଉଛନ୍ତି ଶ୍ରୀ ଶଙ୍କୁ, ଶ୍ରୀ ଶଙ୍କୁକ ବା ଶଙ୍କୁନ କେଉଁଠି କେଉଁଠି ରହୁଛି। ଉତ୍ପତ୍ତିବାଦର ଭଟ୍ଟଲଲଟ, ଦେନ୍ ଭୁକ୍ତିବାଦର ଭଟ୍ଟନାୟକ। ଭୁକ୍ତି ଭଟ୍ଟନାୟକ, ଉତ୍ପତ୍ତି ଭଟ୍ଟଲଲଟ। ଠିକ୍ ଅଛି। ତ ଆଜିର କ୍ଲାସ୍ରେ ଆମେ ଏତିକି କୋଶ୍ଚିନ୍ ଆଲୋଚନା କରିବା। ନେକ୍ସଟ ତୁମମାନଙ୍କ ଯେଉଁ କ୍ଲାସ୍ ହେବ, ସେଥିରେ ଆଉ କିଛି କୋଶ୍ଚିନ୍ ମୁଁ ତୁମମାନଙ୍କ ପାଇଁ ନେଇ ଆସିବି। ଆଉ ଏସବୁ କ୍ଲାସ୍ ତୁମମାନଙ୍କର ପାଖାପାଖି ରିଭିଜନ୍ କ୍ଲାସ୍ ବୋଲି ଆମେ ତାକୁ କହିପାରିବା, କାହିଁକିନା ଏସବୁ ଥିଓରି ଟାଇପ୍ର ମୁଁ ତୁମମାନଙ୍କର ପଢ଼େଇଛି ଅଲରେଡ଼ି। ଥିଓରି ଟାଇପ୍ର ଏସବୁ ଜିନିଷ ମୁଁ ତୁମମାନଙ୍କୁ ଜଣେଇଛି। ତ ଏଇସବୁ ଏବେ ଯେଉଁ ସବୁ ଆମେ ଆଲୋଚନା କରୁଛେ, ଏଇଟା ତୁମମାନଙ୍କର ରିଭିଜନ୍ରେ ଯାଉଛି। ହେଲା, ତ ତୁମେମାନେ ଯେତେ ରିଭିଜନ୍ କରିବ, ବର୍ତ୍ତମାନ ସମୟରେ ଯେତେ ରିଭିଜନ୍ କରିବ, ଯେଉଁ ସବୁ ପଢ଼ି ଯାଇଛ ଆଗରୁ ଆଗରୁ, ଯେତେ ସବୁ ଥିଓରି ଟାଇପ୍ର କ୍ଲାସ୍ ତୁମେମାନେ କରିଛ ବା ନିଜେ ପଢ଼ିଛ, ବର୍ତ୍ତମାନ ସମୟରେ ତୁମମାନଙ୍କର ଖାଲି ଗୋଟିଏ କାମ, ସେ ସବୁକୁ ଆଉ ଥରେ ଓଭରଲୁକ୍ କରିବା, ସେ ସବୁକୁ ତୁମମାନଙ୍କର ରିଭିଜନ୍ କରିବା। ଠିକ୍ ଅଛି? ତ ସମସ୍ତେ ରିଭିଜନ୍ କର। ମୁଁ ମଧ୍ୟ ତୁମମାନଙ୍କର ବହୁତ ସାରା କୋଶ୍ଚିନ୍ ନେଇ ଆସିବି ପ୍ରତିଦିନ।
ଠିକ୍ ଅଛି। ଆଉ ଯଦି ଆଜିର କ୍ଲାସ୍ଟି ତୁମମାନଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବ। ଧନ୍ୟବାଦ। ଜୟ ଜଗନ୍ନାଥ ପିଲାମାନେ।